ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ବୋର୍ଡରେ ମାଲକାନଗିରି ଜିଲ୍ଲାର ନାମକୁ ଇଂରାଜୀରେ ଲେଖାଯାଇଛି ମାଲକାନାଗିରି, ଯାହାକି ଆଜକୁ ପ୍ରାୟ 8ରୁ 9 ମାସ ହେବ କାର୍ଯ୍ୟାଳୟରେ ଏହି ଭୁଲ ଲେଖାଥିବା ବୋର୍ଡଟି ଲାଗି ରହିଛି। ବୋର୍ଡ ଲାଗିବା ସମୟରେ ମାଲକାନଗିରି ଜିଲ୍ଲାପାଳ ଭାବେ ମନୀଷ ଅଗ୍ରୱାଲ ଏହି ଜିଲ୍ଲା ଦାୟିତ୍ୱରେ ରହିଥିବା ବେଳେ ତାପରେ ସେ ବଦଳି ହୋଇ ଡକ୍ଟର ୟାଦୁଲା ବିଜୟ ଆସି ସେ ପୁଣି ରିଲିଫ ହୋଇସାରିଲେଣି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ଜିଲ୍ଲାସ୍ତରୀୟ ଅଫିସରଙ୍କ ସେହି ଭୁଲ ଉପରେ ନଜର ପଡୁନି। ପୂର୍ବରୁ ମଧ୍ୟ ତ୍ରିରଙ୍ଗା ପତାକା ଓଲଟ ଲାଗିଥିବା ଘଟଣା ସାମ୍ନାକୁ ଆସିଥିଲା। ବର୍ତ୍ତମାନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ବୋର୍ଡରେ ଇଂରାଜୀରେ ଲେଖା ହୋଇଥିବା ନାମଫଳକ ଭୁଲ ଥିବା ଦେଖିବାକୁ ମିଳିଛି। ତେବେ ଖୋଦ୍ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏହି ଭୁଲ ମାଲକାନଗିରି ଜିଲ୍ଲାବାସୀଙ୍କୁ ଲଜ୍ଜିତ କରିଦେଇଛି। ଏଠାରେ ପ୍ରଶ୍ନ ଉଠେ ଯେ ଜିଲ୍ଲାପାଳଙ୍କ ଅଫିସରେ କାର୍ଯ୍ୟ କରୁଥିବା କର୍ମଚାରୀ ଓ ଖୋଦ୍ ଜିଲ୍ଲାପାଳ କିପରି ଏହି ଭୁଲ ଦେଖିପାରିଲେନି? ଏଥିସହ ବୋର୍ଡ ଲାଗିବା ପୂର୍ବରୁ କିଏ ବି ଏହି ଭୁଲକୁ କିପରି ଦେଖିପାରିଲେନି? ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ପୁଣି ଅନ୍ୟ କାର୍ଯ୍ୟାଳୟର ବଡ଼ ବଡ଼ ବାବୁମାନେ ମଧ୍ୟ ଆସିଥାନ୍ତି। ହେଲେ ଏହି ସରକାରୀ ବାବୁମାନଙ୍କର ନଜର କେବେ ପଡ଼ିନି କି ଏହି ବୋର୍ଡ ଉପରେ? ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କେବେ ସଠିକ୍ ନାମ ଫଳକ ଲାଗିବ, ତାହାକୁ ହିଁ ଜିଲ୍ଲାବାସୀଙ୍କ ଅପେକ୍ଷା।